ଆଉ welcome to Lolo guys. ଆଜି କେନ୍ସି ମଜାକ ନାଇଁ, ପୁରା ସିରିୟସ୍ କଥାଟେ କହିବାର ଅଛି। ତ ତୁମେ ବହୁତ ନ୍ୟୁଜ୍ ଦେଖିଥିବ, ହାଇଦ୍ରାବାଦର ହୋଟେଲରେ ଗୋ ମାଂସ ଖୁଆଇ ଦଉଛନ୍ ବୋଲି। ଆଉ ଏଇଟା ସତ୍ ବି ହେଲା। ଆମର ଏଇନୁ 2-3 କିଲୋମିଟର ହେବା ସେ ହୋଟେଲ, ସେଟା ସତ୍ ବି। ସେ ହୋଟେଲ ଅଲରେଡ଼ି ସିଲ୍ ହେଇସାରିଲାନ, ସିଜ୍ କରିଦେଲେ ସେ ହୋଟେଲ। ଆକ୍ଚୁଆଲି ଦେଖ, ଗୋଟେ କୁକୁଡ଼ା ଦୋକାନ ଥିଲା। ସେ କୁକୁଡ଼ା ଦୋକାନ ବାଲା 130 ନା 125ଟା ହୋଟେଲକେ ସେଲ୍ କରୁଥିଲା ବଳଦ ମାଂସ। ଆକ୍ଚୁଆଲି ଇନ ମେଲଛା ମାଂସ 1000, 1100 ଅଛି କିଲୋ। ତ ସେ କେତେ 700 600ରେ କିଲୋ ହିସାବରେ ସେଲ୍ କରୁଥିଲା। ତ ସେଥି ଲୁଭେ ସବୁ ହୋଟେଲ ବାଲେ ନଉଥିଲେ ଆଉ କୁକୁଡ଼ା ମାଂସ ଜାଗାରେ ବଳଦ ମାଂସ ଖାଉଥିଲେ। ଆଉ ମୁଇଁ ଆକ୍ଚୁଆଲି କହିବାର୍କେ ଚାହୁଁଛେ କି ଦେଖ ଭାଇ, ଯଦି ବହୁତ ଲୋକ ମଜବୁରୀରେ ବାହାରେ ଖାଏସନ୍, ଦେଖିକିରି ଖାଇବ। ସବୁ ହୋଟେଲରେ ତ ଏନ୍ତା ନାଇଁ, ବହୁତ ହୋଟେଲରେ ହେସି ଏନ୍ତା। 100ରୁ ପୁରା 40% ଭଲ୍ ଥିସି, ବାକି 60% ବହୁତ ଜାଗାରେ ଗଦ୍ଦାରି ହେସି। ବହୁତ ନେହେଲା ନେହେଲାଟା ପ୍ରକାର ତୁମକୁ ଏନ୍ତା ଏନ୍ତା ପ୍ରକାର କହିଦେବି, ତୁମେ ବି ବିଲିଭ୍ କରି ନାଇଁ ପାର। ତୁମ ଟିକେ ଟୁଣର ସ୍ୱାଦର ଲାଗି ତୁମେ କେନ୍ତା କେନ୍ତାଟା ଖାଇବ କି ଜାନ, ତୁମେ ବି ନାଇଁ ଜାନ। ମୁଇଁ ବି ତ କରୁଛେ ହୋଟେଲରେ, ମୁଇଁ ଜାନିଛେ। ଆକ୍ଚୁଆଲି ହୋଟେଲରେ ହିଁ ନାଇଁ ଖାଇବାର କଥା ଆକ୍ଚୁଆଲି ସତ୍ କହିଲେ। ଆଉ ବହୁତ ହାଇଦ୍ରାବାଦର ବହୁତ ହୋଟେଲ ନାଇଁ କେଁ ପୁରା ବନ୍ଦ କରିଦେଲେନ, ଜାଣିଲ କେଁ, ସିଲ୍ କରିଦେଲେନ ପୁରା। ତ ଯିଏ ବି ଏନ୍ତା ବାହାରେ ଖାଏସି ନାଇଁ କେଁ, ଏନ୍ତା ଖାଇବାଟା ଯାହାକେ ବି ଯେ ଗୋଟେ ଗୋଟେ ଲଭର ନାଇଁ ଥିସନ୍ କେଁ, ବିରିୟାନୀ ଲଭର, ଚିକେନ ଲଭର, କାଁ ଲଭର, ତ ଏଇ ଭିଡ଼ିଓ କେ ସେତେ ସେୟାର କରିଦିଅ, ସେ ବି ଟିକେ ଜାନବା, ହୋସିଆର ହେବା ଏନ୍ତା ହେସି ବୋଲି।